ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar. Friends, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର ଦେଉଥିବା ଚ୍ୟାନେଲ୍, ଆପଣମାନଙ୍କୁ ଢେର ସାରା ଖୁସି ଯୋଗାଉଥିବା ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଦୁନିଆ। ଆଜିର ଓଡ଼ିଆ ଯାତ୍ରା ଦୁନିଆର ସ୍ପେଶାଲ ଗେଷ୍ଟ ଆମେ ଅଛୁ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ। ବର୍ତ୍ତମାନ ଆମେ ପାଇଛୁ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଯୋଡ଼ି, ଡ୍ୟାନ୍ସିଂ ଷ୍ଟାର, ଡ୍ୟାନ୍ସର ଯୋଡ଼ି, କୋଣାର୍କ ଗଣନାଟ୍ୟର ବବୁଲ ଏବଂ ସୋନା। ଆସନ୍ତୁ ସ୍ୱାଗତ କରିବା। ବବୁଲ, ସୋନା, ଆପଣଙ୍କୁ welcome କରୁଛୁ ଚ୍ୟାନେଲକୁ।
ଜୟ ନମସ୍କାର।
ନମସ୍କାର।
ସର୍ବପ୍ରଥମେ କହିବେ, ଆପଣଙ୍କର ଦମ୍ପତି ଉଭୟ କେମିତି ଅଛନ୍ତି?
ଠାକୁରଙ୍କ ଦୟାରୁ ଭଲରେ ଅଛୁ, ଆପଣଙ୍କ ଆଶୀର୍ବାଦରେ ବି ବହୁତ ଭଲରେ ଅଛି।
ନାଇଁ, ଆମର ଆଶୀର୍ବାଦ ନୁହଁ, ଆମର ଭଲ ପାଇବା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଦର୍ଶକ ଦେବତାମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ଯେଉଁଥିପାଇଁ କି ଆପଣ ଆଜି ଦୁଇ ଜଣ ବେଶ ଚର୍ଚ୍ଚାକୁ ଆସି ସାରିଲେଣି। ଆପଣଙ୍କର ଭିଡ଼ିଓ ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ଆଙ୍କର କୃଷ୍ଣାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବବୁଲ ସୋନାଙ୍କର ବ୍ୟକ୍ତିଗତ ମତାମତ ଆଜି ଅଡ଼ିଏନ୍ସ ମାନଙ୍କର ଫରମାଇଶରେ ଆଜି ସେକେଣ୍ଡ ଟାଇମ୍ ହେଉଛି ଭିଡ଼ିଓ ଯାହା ଆସିଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଆସନ୍ତୁ ଆହୁରି ଆମେ କଥା ହେବା ଆଗକୁ। ପ୍ରଥମେ ଯିବା ବବୁଲ ପାଖକୁ। ବବୁଲ ଭାଇ, ଆପଣଙ୍କ ଘର କେଉଁଠି, ଆପଣଙ୍କ ଯାତ୍ରା ଏଣ୍ଟ୍ରି କେମିତି ଥିଲା, ଆପଣଙ୍କ ଡ୍ୟାନ୍ସ କେମିତି ଶିଖିଲେ, ଆପଣଙ୍କର ଗୁରୁ କିଏ, ଏଇସବୁ ବିଷୟରେ ଆପଣ କ'ଣ କହିବେ?
ଆମ ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲର ସୁନ୍ଦରିଆ ଗାଁ ନା। ମୁଁ ଯାତ୍ରାପାଟିରେ ଆସିବା ପୂର୍ବରୁ ଗୋଟେ ପ୍ରୋଗ୍ରାମରେ ନାଚୁଥିଲି, ଏମିତି ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି। ମୋର ପ୍ରଥମ ଗୁରୁ ହେଲେ ବୀରବର ପାଣିଗ୍ରାହୀ, ମୋର ପ୍ରଥମ ଗୁରୁ। ପ୍ରୋଗ୍ରାମ କରୁ କରୁ ଏମିତି ଇଚ୍ଛା ହେଲା ଯାତ୍ରାପାଟି ଯିବା ପାଇଁ। ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଥମ ଯାଇଥିଲି। 5 ବର୍ଷ ହେଇଯିବ କୋଣାର୍କ ଗଣନାଟ୍ୟରେ ଏଇ ବର୍ଷ। ଯାତ୍ରା ଦୁନିଆ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବବୁଲ ଭାଇ, ଆପଣ ଓଡ଼ିଆ ଗୀତ, ହିନ୍ଦୀ ଗୀତ ଉଭୟ ଗୀତ ନାଚନ୍ତି, ତଥାପି କେଉଁ ଗୀତରେ ଆପଣ ବେଶୀ ନାଚିବା ପାଇଁ ଭଲ ପାଆନ୍ତି? କେଉଁ ଗୀତ ଆପଣଙ୍କୁ ବେଶୀ ଖୁସି ଲାଗେ ମାନେ ଡ୍ୟାନ୍ସ କରିବା ପାଇଁ? ମାନେ ଡିଜେ ଗୀତ ନା ନର୍ମାଲ ଗୀତ ନା ସ୍ଲୋ ମୋସନ୍ ଗୀତ, କେଉଁ ଗୀତକୁ ଆପଣ ବେଶ ଭଲ ପାଆନ୍ତି?
ଯେହେତୁ ଆମର ମାତୃଭାଷା ହେଲା ଓଡ଼ିଆ, ମୋତେ ଓଡ଼ିଆ ଗୀତ ଟିକେ ବହୁତ ଭଲ ଲାଗେ, ତା ମିନିଂ ଟିକେ ବୁଝିପାରେ, ସେଥିପାଇଁ ନାଚିବା ପାଇଁ ମୋତେ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ଆସନ୍ତୁ ଯିବା ଯାତ୍ରା ଜଗତର ଜଣେ ସୁନ୍ଦର ଡ୍ୟାନ୍ସର ଆମ ଅନୁଷ୍ଠାନର ସୋନା। ସୋନା, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
ଯାତ୍ରା ମିନିମମ୍ ଏମିତି ମିଶେଇ କହିଲେ ଦେଢ଼ ବର୍ଷ ହବ।
ମାତ୍ର ଦେଢ଼ ବର୍ଷ ହେଲା ନୂଆ କରି ଯାତ୍ରାରେ ପାଦ ଥାପିଛନ୍ତି। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଘରେ ଥିଲି, ପ୍ରୋଗ୍ରାମ ଆଙ୍କ ସହିତ ଗୋଟେ ଗୋଟେ କରେ।
ପ୍ରୋଗ୍ରାମ। ବବୁଲ ସହିତ ଆପଣଙ୍କର କୋଉଠି ଦେଖା ହେଇଥିଲା, କେମିତି କ'ଣ ଲଭ୍ ହେଇଥିଲା, ତାପରେ କେମିତି କ'ଣ ମ୍ୟାରେଜ, କ'ଣ କହିବେ ଲଭ୍ ଷ୍ଟୋରି ବିଷୟରେ?
ଫାଷ୍ଟ ତ ମୁଁ ଜାଣିନଥିଲି ୟାଙ୍କୁ, ମୋ ବଡ଼ ଭଉଣୀ ଯିଏ ସେ ପ୍ରୋଗ୍ରାମ କରନ୍ତି, ସିଏ ମୋତେ ଆଣିଥିଲେ ବୁଲିବାକୁ କଟକ ଦଶହରା, ସେଇଠି ୟାଙ୍କ ସହିତ ଦେଖା ହେଇଥିଲା। ଆଉ
କଟକ ଦଶହରାରେ ଦେଖା ହେଇକି କଟକ ମା କଟକ ଚଣ୍ଡୀଙ୍କ ମାନେ ତାଙ୍କର ମନ୍ଦିର ପ୍ରାଙ୍ଗଣରେ ହଉ, ତାଙ୍କ ସେଇ ଭୂମିରେ ହଉ, କଟକରେ ପ୍ରେମ ହେଇଗଲା, ପ୍ରେମ ପରେ ବିବାହ। ଆପଣଙ୍କ ଘରେ କେତେ ଦୂର ସପୋର୍ଟ କଲେ?
ଆମ ଘରେ କେହି ସପୋର୍ଟ କରୁନଥିଲେ।
ସପୋର୍ଟ କରିନଥିଲେ?
ନାଇଁ।
ତ କେମିତି କ'ଣ ବାହାଘର ହେଲା, କେମିତି କ'ଣ ଆପଣ ପାରିବାରିକ ଜୀବନକୁ ଆହୁରି ଆଗକୁ ନେଲେ?
ଆଙ୍କ ଘରେ ବହୁତ ସପୋର୍ଟ କରନ୍ତି, କିନ୍ତୁ ଆମ ଘରେ କେହି ରାଜି ନଥିଲେ। ମୁଁ ସେଥିପାଇଁ ଘରୁ ପଳେଇ ଆସିଥିଲି।
ନା କାହିଁକି? ବବୁଲ ତ ଦେଖିବା ପାଇଁ ବହୁତ ଗୁଡ୍ ଲୁକିଂ, ସେ ହ୍ୟାଣ୍ଡସମ୍ ଅଛନ୍ତି, ପୁଣି ତାଙ୍କର ପୁଣି ଆପଣ ଜଣେ ଡ୍ୟାନ୍ସର, ସେ ବି ଜଣେ ଡ୍ୟାନ୍ସର, କିନ୍ତୁ ଅପୋଜ କରିବାର କାରଣ କ'ଣ? କାହିଁକି ଆପଣଙ୍କୁ ଆକଟ କରୁଥିଲେ?
ଟାଇଟେଲ୍ ପାଇଁ।
ନିଶ୍ଚିତ ଭାବେ ଆମର ଜାତି ପ୍ରଥାକୁ ନେଇକି ବହୁତ ରେଷ୍ଟ୍ରିକ୍ସନ୍ ଲାଗେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। କିନ୍ତୁ ଆକ୍ଚୁଆଲି ପ୍ରେମ ଅନ୍ଧ, ପ୍ରେମ ଏମିତି ଏକ ଅବୁଝାଙ୍କ ତାକୁ ପଢ଼ି ହୁଏ ନା। ସେଥିପାଇଁ ଏଇ ପ୍ରେମ କେତେବେଳେ ନେଇକି କାହାକୁ କେଉଁଠି ପହଞ୍ଚି ଦେଉଛି ତାକୁ ବିଲକୁଲ କହିହେବନି। ତ ବବୁଲ, ଆପଣ କ'ଣ କହିବେ, ଯେତେବେଳେ ଆପଣଙ୍କ ଶ୍ୱଶୁର ଘରେ, ଶାଶୁ ଘରେ ଆପଣଙ୍କୁ ସପୋର୍ଟ କରିନଥିଲେ, କିନ୍ତୁ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରୁଥିଲେ, ଯେତେବେଳେ ଆପଣ ସୋନା ମ୍ୟାଡ଼ାମକୁ ନେଇକି ଆପଣ ପ୍ରଥମେ ଆପଣଙ୍କ ଘରକୁ ଯାଇଥିଲେ, ତ ଆପଣଙ୍କ ପରିବାର ଲୋକଙ୍କ ରିଆକ୍ସନ୍ କେମିତି ଥିଲା?
ରିଆକ୍ସନ୍ ଥିଲା, ମୁଁ ଆମ ଘରେ ଜଣେଇଥିଲି, କିନ୍ତୁ ମୋ ବାପା ଟିକେ ଘରେ ଆସିଥିଲେ, ମୋ ବୋଉ ମୋତେ ଫୁଲ୍ ସପୋର୍ଟ କରିଥିଲେ। କିନ୍ତୁ ମୁଁ ଯେତେବେଳେ ଯାଇଥିଲି ସୋନାକୁ ଆଣିବା ପାଇଁ, ମୋ ବୋଉଙ୍କୁ ହିଁ ଜଣେଇଥିଲି। ଆଉ ଘରକୁ ଆଇଲା ପରେ ବୋଉ ଦେଖିଲେ ମୋର ଯେମିତି ବାହାଘର ହେବା କଥା ସେମିତି ହେଲା, କିନ୍ତୁ ତାଙ୍କ ଘରେ ହେଇନଥିଲା। ମୋର ଯେମିତି ମଙ୍ଗୁଳିତି ହେବା କି ବାହାଘର ଯେମିତି ହୁଏ ସେମିତି ବାହାଘର ହେଲା। ମୋର ବି ଗୋଟେ ଶ୍ୱଶୁର ଘର ଆମ ଗାଁରେ ହେଇଛି, ଧରମ ରଙ୍ଗର ଶ୍ୱଶୁର ଘର, କିନ୍ତୁ ଆମର ନିଜର ଟିକେ ଚାଲିଛି ସେମିତି ଯେ ତାଙ୍କ ସାଙ୍ଗରେ ବନ୍ଧୁବାନ୍ଧବ।
ଆପଣଙ୍କ ଘର କେଉଁଠି?
ଚଣ୍ଡିଖୋଲ ସୁନ୍ଦରିଆ ଗାଁ ନା।
ମ୍ୟାଡ଼ାମ, ଆପଣଙ୍କର ଘର?
ଯାଜପୁର ଟାଉନ ବେହେରାପାଟଣା।
ଯାଜପୁର ଟାଉନ, ଚଣ୍ଡିଖୋଲ ବି ଯାଜପୁର, ଉଭୟ ଯାଜପୁର ଝିଅ ଯାଜପୁର ବୋହୂ।
ହଁ, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଉ ମା ବିରଜା କ୍ଷେତ୍ର ଯାଜପୁର ଗର୍ବ ଗୌରବର ମାଟି, ମା ବିରଜାଙ୍କ ପୀଠରେ ଆପଣମାନେ ଅଛନ୍ତି, ବହୁତ ଖୁସିର କଥା। ଆପଣ ଗୋଟେ କଥା ଟିକେ ଚିନ୍ତା କରନ୍ତୁ ବବୁଲ ଭାଇ, ଯେଉଁ ପରିବାର ଆପଣଙ୍କୁ ଅପୋଜ କରୁଥିଲେ, ଆକଟ କରୁଥିଲେ, ସେଇ ପରିବାର ଝିଅକୁ ଆପଣ ବୋହୂ କରି ଆଣିଲେ, ଆଉ ସେଠି ବାଜା ବଜେଇ, ବାଣ ଫୁଟେଇ, ଡିଜେ ବଜେଇ ଆପଣ ଢେର ସାରା ମସ୍ତି କରି ବାହାଘର ହେଲା, କେମିତି ଫିଲ୍ କଲେ?
ଫିଲ୍ ତ ବହୁତ, ମୁଁ ଯାହାକୁ ଚାହୁଁଥିଲି ସିଏ ମୋ ପାଖରେ ସବୁବେଳେ, ଆଉ ତାଠୁ ଖୁସି ମୋର କିଛି ନାହିଁ।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି ଫ୍ୟାମିଲି ମେମ୍ବର?
ଫ୍ୟାମିଲି ମୋ ବୋଉ, ମୋର ଗୋଟେ ଛୋଟ ଝିଅ 5 ବର୍ଷର, ଆଉ ଘରେ ମୋର 3 ଭଉଣୀ ମ୍ୟାରେଜ୍ କରିଦେଇଛନ୍ତି, ବାପା ଡେଟ୍, ଆଉ ଘରେ କେହି ନାହାନ୍ତି, ଆମେ 2 ଜଣ। ଆଉ
ନାଇଁ, ଆପଣ ଝିଅ, ଛୋଟ ଝିଅ, ଆପଣ ଅଭିନୟ କରୁଥିବା ସମୟରେ ଯେତେବେଳେ ମଞ୍ଚ ଉପରେ ଡ୍ୟାନ୍ସ କରନ୍ତି, ଆପଣଙ୍କ ଝିଅ କେବେ ଦେଖିବାକୁ ଆସିଛନ୍ତି?
ହଁ, ବହୁତ ଥର ଦେଖିଛି।
ସୋନା ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ଆପଣଙ୍କ ଝିଅ ଆସି ଡ୍ୟାନ୍ସ ଦେଖୁଛି, ମାମା ଏବଂ ପାପା ନାଚୁଛନ୍ତି, ଆପଣଙ୍କ ଝିଅ ତଳେ ବସିକି ଦେଖୁଛି, କେମିତି ତା ରିଏକ୍ସନ୍?
ସିଏ ଦେଖିଲେ ଷ୍ଟେଜକୁ ପଳେଇ ଯିବାକୁ ଚେଷ୍ଟା କରେ।
ସେ କେବେ ଷ୍ଟେଜକୁ ଯାଇନି?
ଥରେ ଏମିତି ତ୍ରିନାଥ ବାଟରେ ଆମେ ତାକୁ ଛାଡ଼ିକି ଯାଇଛୁ, ଜଷ୍ଟ ଟିକେ ଟିକେ ପାଦ ପକାଉଥିଲା। ମାନେ ମୁଁ ତାଙ୍କୁ ଲେଙ୍କା ଯେଉଁ କ'ଣ ତାଙ୍କ ନାଁ, ଲୋକନାଥ ଲେଙ୍କା, ସେ ଧରିଥିଲେ ଝିଅକୁ, ମୁଁ ତାଙ୍କ କୋଳରେ ଦେଇ ଦେଇକି ଯାଇଛି ନାଚିବା ପାଇଁ।
ଲୋକନାଥ
ମୁଁ ଗଲାବେଳକୁ ସେ ନନା ଟିକେ ଅନ୍ୟମନସ୍କ ହେଇଗଲେ, ଝିଅ ଯାଇକି ଡାଇସ୍ ପଛପଟେ ହେଲାଣି। ଲୋକ ହୋ ହଲ୍ଲା ହେଲେ, ମୁଁ କହିଲି କ'ଣ ହେଲା, ଦେଖିଲି ପଛକୁ ନେଲାବେଳକୁ ଝିଅ। ସେଇଠୁ ଜଣକୁ ଠାରିଲି, ଆସିକି ଝିଅକୁ ନେଇକି ଗଲା। ତାପରେ ଆମେ ଯେତେବେଳେ ଷ୍ଟେଜକୁ ଯିବୁ ନାଚିବାକୁ, ସେ ଆମ ପଛେ ପଛେ ଉଠିବ ଯିବା ପାଇଁ। ସେଥିପାଇଁ ତାକୁ ଶୁଆଇ ଦେଇକି ନହେଲେ କାହା କତିରେ ଛାଡ଼ିକି ମୁଁ ଯାଏ।
ତଥାପି ଆପଣ ପରିବାରଠୁ ଦୂରେଇ ଆସୁଛନ୍ତି, ଝିଅକୁ ଛାଡ଼ିକି ଆସୁଛନ୍ତି, ବର୍ତ୍ତମାନ ବାହାରେ କେତେ କ'ଣ, କେତେ ଖୁସି ଅନୁଭବ କରୁଛନ୍ତି, କେତେ ମିସ୍ କରୁଛନ୍ତି, କ'ଣ କହିବେ ତାକୁ ନେଇକି? ଯାତ୍ରା କ୍ୟାରିୟର କେତେ କଷ୍ଟ?
ମିସ୍ ତ କରୁଛି ବହୁତ, କ'ଣ କରିବି ଆଉ, ବାହାରେ ପଇସା ଦରକାର, ଖଟିଲେ ଆମେ ଖାଇବୁ, ସେଥିପାଇଁ ଝିଅକୁ ଛାଡ଼ିକି ଆସିବାକୁ ପଡ଼ୁଛି। ଆଉ
ନିଶ୍ଚିତ ଭାବେ କଳାକାରର ଯେଉଁ ନିଶା ଥାଏ, କଳା ପ୍ରତି ଯେଉଁ ଦୁର୍ବଳତା ଥାଏ, ମଞ୍ଚ ପ୍ରତି ଯେଉଁ ଭଲ ପାଇବା ଥାଏ, ଆମେ ମଞ୍ଚଠୁ ଦୂରେଇକି ରହିପାରିବା ନାହିଁ, ଆମେ ଶାନ୍ତିରେ ଶୋଇପାରିବାନି। ବବୁଲ ଭାଇ, କ'ଣ କହିବେ ତାକୁ ନେଇ?
ମଞ୍ଚ ହିଁ ଆମର ଜୀବନ। ଯାତ୍ରା ଯଦି ନଥାନ୍ତା ଆମକୁ କରୋନାରେ ବି କେହି ଆଠଣା ଦେଇନାହାନ୍ତି। ଏ ଯାତ୍ରା ହେଲା ବୋଲି ଆମ ମନ ଖୁସି, ଆମେ ବି ନିଜେ ଆମ ପରିଶ୍ରମଙ୍କ ଫଳ ଆମେ ମ୍ୟାନେଜରଙ୍କ ପାଖରେ ଯାଇ ଠିଆ ହେଇପାରୁଛୁ, ଆମ ପଇସାଟା ଦିଅ। ମ୍ୟାନେଜରଙ୍କ ବି ମନରୁ ବି ଖୁସି, କାହିଁକିନା ବେପାର କୋଣାର୍କ ପାର୍ଟି କି ଅଲଗା ଯେତିକ ପାର୍ଟି ଅଛି, କରୋନା ଟାଇମ୍ରେ କେହି ଆଠଣା ପଇସା ପାଇନଥିଲେ। ଯାତ୍ରା ଫିଟିଲାଠୁ ଲୋକମାନଙ୍କୁ ବି ମୋର ଏତିକି ଅନୁରୋଧ, ଯାତ୍ରାକୁ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଆମକୁ ବି ଭଲ ପାଇବା ବହୁତ ଦିଅନ୍ତୁ, କାହିଁକିନା ଯାତ୍ରା ପାଇଁ ଆମେ ଆପଣଙ୍କ ପାଖରେ, ଆମକୁ ଆଉ କେହି ଚିହ୍ନି ପାରିବେନି। ଯାତ୍ରା ସରିଲା ପରେ ଆମକୁ ଆଉ କିଏ ଚିହ୍ନିବ? କରୋନା ପୁଣି କେତେବେଳେ ମହାମାରୀ ଆସିବ, କିଏ କୁଆଡ଼େ ପଳେଇବ।
ବବୁଲ ଭାଇ, ଆପଣଙ୍କ ଫିଗର ଜଣେ ଷ୍ଟାଇଲିଶ ଗୋଟେ ହିରୋ ଗେଟଅପ୍ ଅଛି, କ'ଣ ଆପଣ କେବେ ଚାହିଁନାହାନ୍ତି କି ଚଳଚ୍ଚିତ୍ର ଆଡ଼େ ଟିକେ ଆଗେଇବା ପାଇଁ?
ଚଳଚ୍ଚିତ୍ର ଆଡ଼େ ମନ ଦେଇନି, ଯାତ୍ରା ଆଡ଼େ ବହୁତ ମନ।
ଚଳଚ୍ଚିତ୍ରଠୁ ଦୂରେଇକି କିନ୍ତୁ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯାତ୍ରାକୁ କେମିତି ଆପଣ ଆହୁରି ଆଗକୁ ନେବେ, ଯାତ୍ରାରେ କେମିତି ଆଗକୁ ଯିବେ ତା ପ୍ରତି ଲକ୍ଷ୍ୟ ଦେଇଛନ୍ତି?
ବହୁତ ଲକ୍ଷ୍ୟ। ଯାତ୍ରା ହେଲେ ଆମର ରିଏଲି ଆମେ ଗୋଟେ ଗୀତ 12 ମିନିଟ୍ 15 ମିନିଟ୍ ନାଚୁଛୁ। ସିନେମା ଜଗତର ହିରୋ 1 ମିନିଟ୍ 5 ମିନିଟ୍ ଲେଖିଆ ନାଚିଲେ ଗୋଟେ ଗୀତ ବି ସେ ନାଚିପାରିବେନି। ହଜାର କଟ୍ କାହିଁ ଦେବୁ, ଏଠି ପରିଶ୍ରମ କରୁଛୁ, ଲୋକଙ୍କର କେତେ ତାଳି ଆମ ମନ ଖୁସି ହେଇଯାଉଛି। ସିନେମାରେ ଏତେ ଲୋକ ନଥିବେ।
ନାଇଁ, ଆପଣ ଖରାଦିନେ ଅନୁଭବ କରିଥିବେ ବବୁଲ ଭାଇ, ଖରା ମାନେ ଏତେ ମାତ୍ରାରେ ଗରମ ଲାଗେ, ରାତିରେ ଗରମ ଲାଗେ, ଟେଣ୍ଟ ତଳେ ଆମେ ସବୁ ଅଭିନୟ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଲାଇଟ୍କୁ ଫେସ୍ କରୁଛନ୍ତି, ସାର୍ପି ଲାଇଟ୍ ଯେଉଁ ପଡ଼େ, ତଥାପି ଆମକୁ ଡ୍ୟାନ୍ସ କରିବାକୁ ଫୋର୍ସଫୁଲି 15 ମିନିଟ୍ ଆମେ ଡ୍ୟାନ୍ସକୁ ନାଚିବୁ ହିଁ ନାଚିବୁ। କ'ଣ କେମିତି ମ୍ୟାନେଜ୍ କରନ୍ତି? ଦେହରୁ ଝାଳ ବୋହିଥାଏ, ତଥାପି ଆମକୁ ଡ୍ୟାନ୍ସ ନାଚିବାକୁ ହେବ, କେମିତି ମ୍ୟାନେଜ୍ କରନ୍ତି? ମୁହଁରେ ମେକଅପ୍ ଥାଏ।
ମେକଅପ୍ ପେଣ୍ଡାଲ ଉପରକୁ ଚଢ଼ିଗଲା ପରେ, ଅଡ଼ିଏନ୍ସକୁ ଦେଖିଦେଲା ପରେ ସେ ଝାଳ ଆଉ ଦେହରେ କିଛି ଆମେ କିଛି ଅନୁଭୂତି ମାନେ କିଛି କରିପାରୁନା। ଆମକୁ ଲାଗେ ଆମେ ଫୁଲଫିଲ୍, ଆମେ ନାଚିବୁ, ଆମ ଦେହରେ ଗୋଟେ ସ୍ପିଡ଼ ପଳେଇ ଯାଉଛି, ଆମେ ସେମିତି ଭାବୁ। କେବେ ଗରମ ଫିଲ୍ କରୁନୁ। ପେଣ୍ଡାଲ ତଳକୁ ଆଇଲା ପରେ ତ କ'ଣ ଗରମ ହେଉଛି କ'ଣ ନାହିଁ।
ସୋନା ମ୍ୟାଡ଼ାମ୍, କ'ଣ ଆପଣଙ୍କର ରିଆକ୍ସନ୍, କ'ଣ କହିବେ?
କ'ଣ କହିବେ ଆଉ, ଭଲ ଲାଗୁଛି ଯାତ୍ରାରେ ରହିକି। ଦର୍ଶକମାନେ ଆସନ୍ତୁ, ଯାତ୍ରାକୁ ଟିକେ ଭଲ ପାଆନ୍ତୁ, ଆମକୁ ବି ଭଲ ପାଆନ୍ତୁ, ଆମେ ଆହୁରି ଆଗକୁ ଯାଉ।
ନାଇଁ, ଖରା ଦିନେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ନା ଶୀତ ଦିନେ ନା ବର୍ଷା ଦିନେ, କେଉଁ ଦିନେ ଆପଣ ମଞ୍ଚରେ ବେଶୀ ପରଫର୍ମାନ୍ସ କରିବା ପାଇଁ ନିଜେ ସାଟିସ୍ଫ୍ୟାକ୍ସନ୍ ହୁଅନ୍ତି?
ଖରା ହଉ କି ଶୀତ ହଉ, ଅଡ଼ିଏନ୍ସକୁ ଦେଖିଲେ ତ ଫିଲ୍ ହୁଏ ନାଚିବାକୁ। ଆଉ
ତଥାପି ଧରି ନିଅନ୍ତୁ ଆଜି ଅଡ଼ିଏନ୍ସ କମି ଯାଇଛନ୍ତି, କୋଇନ୍ସିଡେଣ୍ଟଲି ଅଡ଼ିଏନ୍ସ କମି ଯାଇଛନ୍ତି କିମ୍ବା ଅଡ଼ିଏନ୍ସ ଆଜି ବଢ଼ିଛନ୍ତି, ତ ଫରକ କ'ଣ ଆପଣ ଅନୁଭବ କରନ୍ତି? ବେଶୀ ଅଡ଼ିଏନ୍ସ ହେଲା ପରେ ଆପଣ ଟିକେ ଭଲ ନାଚିବା ପାଇଁ ଭଲ ପାଆନ୍ତି ନା ଅଡ଼ିଏନ୍ସ କମିଗଲା ପରେ ଆପଣ ନାଚକୁ ଏମିତି ନା ଆଜି ନାଚିବିନି, ଏମିତି କିଛି ଅନୁଭବ?
ନାଇଁ, ସେମିତି ନୁହଁ। କର୍ମ କରିବା କଥା ଆମେ କରିବୁ, କିନ୍ତୁ ଅଡ଼ିଏନ୍ସ ମାନେ ଆଜି ଧର ଅଳ୍ପ ଲୋକ ହେଲେ କାଲି ବହୁତ ହେବେ। ଆଜି ଅଳ୍ପ ଆସିଲେ ଡ୍ୟାନ୍ସ ଭଲ ହେଲେ କାଲିକି ସେମାନେ ଯାଇ କହିବେ କି ଡ୍ୟାନ୍ସ ଭଲ ହେଉଛି, ଆହୁରି ବେଶୀ ଲୋକ ଆସିବେ। ଭଲ ସବୁବେଳେ କରିବାକୁ ଚେଷ୍ଟା କରୁ।
ଚଳିତ ବର୍ଷ ଆପଣ ଅଛନ୍ତି ଯାତ୍ରା ଜଗତର ଗୋଟେ ବ୍ରାଣ୍ଡ ପ୍ରଡକ୍ସନ୍ ସୁନାମଧନ୍ୟ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟ। ଏହି ଅନୁଷ୍ଠାନରେ ଆପଣ ନାଚୁଛନ୍ତି, କେଉଁ ଡ୍ୟାନ୍ସ ଆପଣଙ୍କୁ ନାଚିବା ପାଇଁ ବେଶୀ ଭଲ ଲାଗୁଛି ବା ଆପଣଙ୍କ ମନପସନ୍ଦର ଡ୍ୟାନ୍ସ କ'ଣ?
ମୋତେ ସାମି ନାଚିବାକୁ ଭଲ ଲାଗୁଛି।
ସାମି ରେକର୍ଡ଼ ସୃଷ୍ଟି କରିସାରିଛି ଅଲରେଡ଼ି, ଯାହାକି ସାଉଥ୍ ଇଣ୍ଡିଆନ୍ ମୁଭିର ଡ୍ୟାନ୍ସ ପୁଷ୍ପାର ଗୀତ ସାମି। ସେଇ ଗୀତରେ ଆପଣ କେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି?
ମୁଁ ହିରୋଇନ୍ର।
ହିରୋଇନ୍ର। ବବୁଲ ଭାଇ, ସେଇ ସାମିରେ ଆପଣ କ'ଣ ଡ୍ୟାନ୍ସ କରନ୍ତି?
ମୁଁ ଅଲ୍ଲୁ ଅର୍ଜୁନର ସେଇ ଯେଉଁ ପୁଷ୍ପାରାଜର ଅଭିନୟଟା ଜାରି ରଖିଛି ମୁଁ।
ଆପଣଙ୍କ ମନପସନ୍ଦର ଡ୍ୟାନ୍ସ?
ମୋର ଏବେ ମନପସନ୍ଦର ଡ୍ୟାନ୍ସ ସେ ପୁଷ୍ପାରାଜ।
ଆପଣ କ'ଣ କ'ଣ ଡ୍ୟାନ୍ସ ପ୍ରସ୍ତୁତ କରିଛନ୍ତି ଦର୍ଶକମାନଙ୍କ ପାଇଁ?
ଏବେ ଗୋଟେ ନୂଆ ଡ୍ୟାନ୍ସ ଆମର ସାର୍ ବାହାର କରିଛନ୍ତି, ଷ୍ଟାଇଲିଶ ଡ୍ୟାନ୍ସ, ୱାଟରଫୁଲ୍ର ଡ୍ୟାନ୍ସ ସେଟା ବୁନ୍ଦ ବୁନ୍ଦ। ଲୋକ ବହୁତ ଆକ୍ଟିଭ ହେଉଛନ୍ତି, ତା ଦେହରେ ଭୂତ ଫୂତ କାମ ହେଇଛି, ଲୋକଙ୍କୁ ବହୁତ ଖୁସି ଲାଗିବ। ଆମର ତ ସାମି ଗୀତ ଆପଣଙ୍କର ଚ୍ୟାନେଲରେ ବହୁତ ଯାଇଛି, ଆପଣ ତ ବହୁତ ଭିଉ ବି ଲୋକ ଦେଖୁଛନ୍ତି। ଏମିତି ନୂଆ ଲାଟେଷ୍ଟ ଗୋଟେ ଗୁଆ ଘିଅ, ଏବେ ଆମର ଗାଁ ଗୋଟେ ସମ୍ବଲପୁରୀ ପାଟର୍ନର ଗୀତ ହେଇଛି। ବହୁତ ଡ୍ୟାନ୍ସ ଏମିତି ଅଛି, ଅଡ଼ିଏନ୍ସ ଖୁସି ହେଲା ଭଳିଆ ଡ୍ୟାନ୍ସ କରାହେଇଛି।
ସୋନା ମ୍ୟାଡ଼ାମ୍, ଆପଣଙ୍କର ମନପସନ୍ଦର ଡ୍ୟାନ୍ସ କ'ଣ ଆଉ ଆଗକୁ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି କ'ଣ କ'ଣ ନାଚିବା ପାଇଁ?
ଆଗକୁ ଯାହା ନୂଆ ଗୀତ ବାହାରିବ, ଭଲ ଭଲ ଗୀତ ନାଚିବି ଆଉ।
ନାଇଁ, ଆମେ ଦେଖୁଛୁ ଆପଣଙ୍କର ଇନଷ୍ଟାଗ୍ରାମରେ ବି ଫଲୋଅର୍ସ ଅଛନ୍ତି, ଇନଷ୍ଟାଗ୍ରାମରେ ଆପଣ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। କେମିତି କ'ଣ ସମୟ ପାଆନ୍ତି? ବର୍ତ୍ତମାନ ତ ଯାତ୍ରାରେ ଡ୍ୟାନ୍ସ କଲେ, ରୁମ୍କୁ ଗଲେ, ରେଷ୍ଟ କଲେ, ପୁଣି କେତେବେଳେ କ'ଣ ଇନଷ୍ଟାଗ୍ରାମରେ ଭିଡ଼ିଓ ପ୍ରସ୍ତୁତ କରନ୍ତି?
ସମୟ ଯେତେବେଳେ ମିଳିଲା ଟିକେ ସେତେବେଳେ ଟିକେ କରିଦେଲି ଆଉ, ମାନେ ଏନି ଟାଇମ୍ ନୁହଁ, ଯେତେବେଳେ ଇଚ୍ଛା ହେଲା ଗୋଟେ ସେମିତି ବସିଥିବି ଧର, ହଁ ଆଜି ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଟାଇମ୍ ଅଛି, ସେଇ ଟାଇମ୍ରେ କରିଦେଉଛି ଆଉ।
ନାଇଁ, ଆପଣଙ୍କର ଇଚ୍ଛା କେବେ ହେଇନି କି ସିରିଏଲ୍ ହଉ, ଆଲବମ୍ ହଉ, ଏମିତି କିଛି ଯଦି ଅଫର୍ ମିଳେ ଆପଣଙ୍କୁ, ଅପରଚ୍ୟୁନିଟି ମିଳେ, ତ ଆପଣ କେତେ ଦୂର ତାକୁ ଗ୍ରହଣ କରିବେ?
କ'ଣ ମିଳିନି ତ, ଇଚ୍ଛା ହେଇନି ସେପଟ ଲାଇନ୍ ପଶିବାକୁ।
ବର୍ତ୍ତମାନ
ଯାତ୍ରାରେ ତ ଅଛି ଆଉ, ଭଲ ଲାଗୁଛି।
ବହୁତ ଭଲ, ଖୁସିର କଥା। ତ ବର୍ତ୍ତମାନ କ'ଣ କ'ଣ ଡ୍ୟାନ୍ସ ଅଛି କୋଣାର୍କ ଗଣନାଟ୍ୟର ଅଡ଼ିଏନ୍ସମାନଙ୍କ ପାଇଁ, କ'ଣ କ'ଣ ଡ୍ୟାନ୍ସ ପ୍ରସ୍ତୁତ କରିଛନ୍ତି?
ବଢ଼ିଆ ବଢ଼ିଆ ସବୁ ଡ୍ୟାନ୍ସ ଅଛି। ଓ ବେବି ହିନ୍ଦୀ ସଙ୍ଗ ଦୁଇ ତିନିଟା ଖଣ୍ଡ ଅଛି, ପ୍ୟାର ଦୋ, ଆଉ କ'ଣ ସେଇଟା ଆମର ଗୋଟେ କ'ଣ ସେ ସଙ୍ଗଟା ଗୋଟେ ବୁନ୍ଦ ବୁନ୍ଦର, ଆଉ ଗୋଟେ ଟିପ୍ ଟିପ୍ ବର୍ଷା ପାଣି ଗୋଟେ ରିମିକ୍ସ ଅଛି, ଆଉ ହେଉଛି ମୁଙ୍ଗୁଡ଼ା ଗୋଟେ ସଙ୍ଗ ଅଛି, ଏମିତି ଅଛି ବହୁତ।
ନାଇଁ, ଆଉ ଗୋଟେ କଥା, ଯେତେବେଳେ ଟିପ୍ ଟିପ୍ ବର୍ଷା ପାନି କଥା କହିଲେ, ମଞ୍ଚ ଉପରେ ପାଣି ପଡ଼ିକି ପାଣି ମଞ୍ଚ ପୁରା ଭିଜିଯାଏ, ତଥାପି ତାପରେ ଆପଣ ଯାଆନ୍ତି ନାଚିବା ପାଇଁ, ସେଇ ଯେଉଁ ଫୋର୍ସ, ସେଇ ଯେଉଁ ସ୍ପିଡ୍ ରହେ, କେତେବେଳେ ନାଚିବା ସମୟରେ ପାଦ ଖସିଯାଏନି କି? ସେମିତି କିଛି ଇନସିଡେଣ୍ଟକୁ ଆପଣ ସାମ୍ନା କରିଛନ୍ତି କି?
ହଁ, ସେମିତି ହେଇଛି, କିନ୍ତୁ ଆମେ ଦେଖିକି କାମ କରୁ ଆଉ। ବାଇଚାନ୍ସ ଗୋଡ଼ ଆମେ ଏଇଠି ରଖିବୁ, ଖସିଯିବ କି, ସେଥିପାଇଁ ଆଗେ ଷ୍ଟ୍ରଙ୍ଗ ହେଇକି ତାପରେ ଆମେ ଡ୍ୟାନ୍ସ।
ତଥାପି ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ, ତା ପୂର୍ବରୁ ଆପଣ ପ୍ରୋଗ୍ରାମ କରୁଥିଲେ, ତଥାପି ପ୍ରୋଗ୍ରାମ ଯାତ୍ରା କ'ଣ ଫରକ ଅନୁଭବ କରୁଛନ୍ତି?
ଫରକ ଅଛି। ପ୍ରୋଗ୍ରାମରେ ଛୋଟ ଷ୍ଟେଜ୍, ସେଠି ଗୋଟାଏ ଗୀତ ତମେ ଏକଲା ନାଚିବାକୁ ପଡ଼ିବ, କିନ୍ତୁ ଏଠି ଗୋଟେ ଗୀତକୁ ସମସ୍ତେ ମାନେ 20 20 40 ଛୁଆ କିମ୍ବା 15 15 30 ଛୁଆ ସମସ୍ତେ ଏକାଥରେ ଘୋ ହେଇକି ନାଚିବ, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ପ୍ରୋଗ୍ରାମ ଠାରୁ ଏଇଟା ଟିକେ ଭଲ ଲାଗୁଛି ଆଉ।
ତାପରେ ପ୍ରୋଗ୍ରାମରେ ଫ୍ରି ଅଫ୍ କଷ୍ଟ, ଲୋକମାନେ ମାନେ ବିନା ମୂଲ୍ୟରେ, ଟିକେଟ୍ ନଥାଏ, ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ। ଏଠି ଟିକେଟ୍ ଦେଇକି ଦେଖୁଛନ୍ତି। ଫରକଟା ହେଉଛି ଟିକେଟ୍ ଦେଇକି ଦେଖିଲା ପରେ ଅଲଗା ଗୋଟେ ଜୋସ୍ ଆସେ, କାରଣ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥାନ୍ତି। ନିହାତି ଗୋଟେ ସୁନ୍ଦର ଲାଗିବ, ଏଇ ଅଡ଼ିଟୋରିୟମ୍ ଭିତରେ ବସିକି ବହୁତ ଖୁସି ଲାଗିବ। ଯାହା ହଉ, ଅତି ସୁନ୍ଦର ମତାମତ ଦେଇଛନ୍ତି ବବୁଲ ସୋନା, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି, ଏଇ ବର୍ଷ 2022ର ପପୁଲାର ଯୋଡ଼ି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓ, ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭାଇଙ୍କର ଏବଂ ସୋନା ମ୍ୟାଡ଼ାମଙ୍କର ଭିଡ଼ିଓଟି ବହୁତ ଭାଇରାଲ ବି ହେଇସାରିଛି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, କମେଣ୍ଟସ୍ ଦେଇଛନ୍ତି। ସର୍ବପରିଶେଷରେ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କ'ଣ କହିବାକୁ ଚାହିଁବେ?
ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି ଯେ ଓଡ଼ିଆ ଯାତ୍ରା ଦୁନିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆପଣ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ସୋନା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯାତ୍ରା ଜୀବନ ଆହୁରି ଆଗକୁ ମାଡ଼ି ଚାଲୁ, ଚଲାପଥରେ ପୁଷ୍ପବୃଷ୍ଟି ହଉ। ଭଗବାନଙ୍କ ନିକଟରେ ଆଙ୍କର କୃଷ୍ଣ କୁମାର ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ପ୍ରାର୍ଥନା।
ଜୟ ଜଗନ୍ନାଥ।